ନଦୀରେ ବୁଡ଼ି ଯୁବତୀ ନିଖୋଜ। ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଛନ୍ତି ଯୁବତୀ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ର ଖୋଜାଖୋଜି ଆରମ୍ଭ। ସ୍ଥାନୀୟ ନିଆଳି ଗାଁର ସସ୍ମିତା ପରିଡ଼ା ନିଖୋଜ ଅଛନ୍ତି। ନିଖୋଜ ଯୁବତୀ ହେଉଛନ୍ତି ସ୍ଥାନୀୟ ନିଆଳି ଗାଁର ସସ୍ମିତା ପରିଡ଼ା। କେଲୁଅ ନଦୀରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ। ନଦୀରେ ବୁଡ଼ି ଯୁବତୀ ନିଖୋଜ। ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଛନ୍ତି ଯୁବତୀ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ର ଖୋଜାଖୋଜି ଆରମ୍ଭ। ସ୍ଥାନୀୟ ନିଆଳି ଗାଁର ସସ୍ମିତା ପରିଡ଼ା ନିଖୋଜ ଅଛନ୍ତି। ନିଖୋଜ ଯୁବତୀ ହେଉଛନ୍ତି ସ୍ଥାନୀୟ ନିଆଳି ଗାଁର ସସ୍ମିତା ପରିଡ଼ା। କେଲୁଅ ନଦୀରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।